ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆମେ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଲୋକପ୍ରିୟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯାହା ଆମ SSB ସିଲାବସ୍ରେ ଅଛି, ତ ତା'ର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ପୂର୍ବରୁ ମୁଁ କିଛି ଡିସ୍କସନ୍ କରିଥିଲି, ଆଉ ଆଜି ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଧନ୍ୟବାଦ, ଆପଣମାନେ କମେଣ୍ଟ ଦେଲାକୁ ବହୁତ ଭଲ ଲାଗୁଛି। ତ ସବସ୍କ୍ରାଇବ୍ ବି ପ୍ଲିଜ୍ କରିଦିଅନ୍ତୁ, ନୂଆ ଚ୍ୟାନେଲ୍ ନା। ଓକେ, ଚାଲନ୍ତୁ ହେଉଛି ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ବର୍ଣ୍ଣ ଦେଖିବାକୁ ମିଳେ ନାହିଁ? ନାୟିକା ନାୟକ ପ୍ରତି ପ୍ରେମ। ଆରୋହିଲା ନାଗେଶ୍ୱରଙ୍କୁ, ଏଇଥିରେ ନାଗେଶ୍ୱର କେଉଁ ଅର୍ଥରେ କୁହାଯାଇଛି? ହାତୀ ଓ ପୁଷ୍ପ। ଚିତ୍ରପୁଂସ କିଏ? ଅଦ୍ଭୁତ ପୁରୁଷ। ସାଧୁ ଯେ ପୂର୍ବ ବିଭୂତିକୁ ତେଜିଲେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପଳାଶ। ଦୁଇ ଜଣଙ୍କ କବିମାନଙ୍କ ନାମ କ'ଣ? ତର୍କବିଦ୍ ଓ ବାଗୀଶ୍ୱର। ରାଜପୁତ୍ରର ବନ୍ଧୁ ପୁରୁଧାସୁତଙ୍କ ନାମ କ'ଣ? ବିଦ୍ୟାନିଧି। ରାଜପୁତ୍ରର ବନ୍ଧୁ ସଚିବସୁତଙ୍କର ନାମ କ'ଣ? ଯଶୋବନ୍ତ। ସୁରଭି ପୁରେଶ ନନ୍ଦକା କାହାକୁ କୁହାଯାଇଛି? ସରି, ସୁରଭି ପୁରେଶ ନନ୍ଦନା କାହାକୁ କୁହାଯାଇଛି? ଚମ୍ପାନଗରୀର ରାଜକୁମାରୀଙ୍କୁ। କବି କାହାକୁ ମହାଗୁରୁ କହିଛନ୍ତି? ଶିବଙ୍କୁ। ବର୍ଣ୍ଣନା ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ପ୍ରକାର କାବ୍ୟ? କାଳ୍ପନିକ ଗୁରୁ କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରଥମେ କେବେ ପ୍ରକାଶ ହୋଇଥିଲା? 1888ରେ ଭିକ୍ଟୋରିଆ ପ୍ରେସରୁ। ଶୈଳୀ ଦୃଷ୍ଟିରୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ପ୍ରକାରର କାବ୍ୟ? ନୈଷଧୀୟ କାବ୍ୟ। ଏଇଟା ସବୁ ଇମ୍ପୋର୍ଟାଣ୍ଟ MCQ। ନିର୍ବାଣ ମତେ ନିର୍ବାଣ ସ୍ୱରୂପେକୁ ଦେଇ, ଏଠାରେ ନିର୍ବାଣ ଶବ୍ଦର ଅର୍ଥ କ'ଣ? ବେଦ। ପଦ ଘଣ୍ଟୁ ଘୋଷ, ଏଠାରେ ପଦ କେଉଁ ଅର୍ଥକୁ ବୁଝାଇଛି? ମନ୍ତ୍ର। କବି ମହାପ୍ରସାଦକୁ କାହା ସହ ତୁଳନା କରିଛନ୍ତି? ଗଦ ସହ। ପୁରୀର ଦୁର୍ଗ ପରୀକ୍ଷା କାହାକୁ କୁହାଯାଇଛି? ସମୁଦ୍ରକୁ। କବି କାହାକୁ ଯୁକ୍ତାକ୍ଷର କହିଛନ୍ତି? ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଆର୍ତ୍ତଜନଙ୍କ ଗୁହାରି ଶୁଣିବାକୁ କିଏ ଅନୁରୋଧ କରିଛନ୍ତି? ଗରୁଡ଼। ଜଗନ୍ନାଥଙ୍କ ମୁକୁଟ କେଉଁଭଳି ପ୍ରତୀୟମାନ ହୁଏ? କରୁଣା ସାଗର ସମୁଦ୍ରଜାତ ଅଗ୍ନିର ସାତଟି ଶିଖା ଭଳି। କବିଙ୍କ କେଉଁ ଯାତ୍ରା କଥା ବର୍ଣ୍ଣନା କରିଛନ୍ତି? ସ୍ନାନ ଓ ଗୁଣ୍ଡିଚା ଯାତ୍ରା କଥା ବର୍ଣ୍ଣନା କରିଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ MCQ, ମନେ ରଖିଥିବେ। ହରି ହରି ଦ୍ୱାରେ ମିଳେ ହରି ଧ୍ୱନି କଲେ, ଏଠାରେ ହରି ଶବ୍ଦର ଅର୍ଥ ଯଥାକ୍ରମେ କ'ଣ? ବ୍ରାହ୍ମଣ, ସିଂହ, ହରି ବୋଲି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କବି କାହାକୁ ପଙ୍କ କହିଛନ୍ତି? ସାଗର ସାରଗନ୍ଧ ସାରକୁ। କବି ସୁଭଦ୍ରାଙ୍କୁ କାହା ସହ ତୁଳନା କରିଛନ୍ତି? ଭବସାଗରର ସୁବର୍ଣ୍ଣ ଡଙ୍ଗା। କବି ପାପକୁ କାହା ସହ ତୁଳନା କରିଛନ୍ତି? ପଦ୍ମବଚ ସହିତ। କବିଙ୍କ ଅନୁସାରେ ସୁଦର୍ଶନ କାହିଁକି ଦଣ୍ଡ ଆକାର ଧାରଣ କରିଛନ୍ତି? ଆଧ୍ୟାତ୍ମିକ ଆଧି ଦୈବିକ ଅଧିଭୌତିକ ହାଣ୍ଡି ଭାଙ୍ଗିବା ନିମନ୍ତେ। କବିଙ୍କ ଅନୁସାରେ ସୁଭଦ୍ରାଙ୍କ ସ୍ନାନ ଜଳ କିଭଳି ଦୃଶ୍ୟମାନ ହେଲା? ସୁବର୍ଣ୍ଣ ଶୃଙ୍ଗରୁ ହତିତାଳ ଧାରା କରି। କବିଙ୍କ ଅନୁସାରେ ବଳଭଦ୍ରଙ୍କ ସ୍ନାନ ଜଳ କିଭଳି ଦୃଶ୍ୟମାନ ହେଲା? ହୀରା ଶୃଙ୍ଗରୁ ଗଙ୍ଗାଧାରା ଭଳି। କବିଙ୍କ ଅନୁସାରେ ଜଗନ୍ନାଥଙ୍କର ସ୍ନାନ ଜଳ କିଭଳି ଦୃଶ୍ୟମାନ ହେଉଥିଲା? ମରକତ ଶୃଙ୍ଗରୁ ଯମୁନାଧାର ଭଳି। ଅରି ଦର କର ଅରି ଓ ଦର ଯଥାକ୍ରମେ କେଉଁ ଦୁଇଟି ଅର୍ଥକୁ ବୁଝାଇଥାଏ? ଚକ୍ର ଶତ୍ରୁ ଓ ଶଙ୍ଖ ଭୟ। କବି କେଉଁ ପଦରେ ବସ୍ତୁ ନିର୍ଦ୍ଦେଶ କରିଛନ୍ତି? 60 ପଦରେ। କବି କେଉଁ ପୃଷ୍ଠକୁ ସତୀ ନାରୀ ସତ ତୁଳନା କରିଛନ୍ତି? ମାନେ ସତୀ ନାରୀ ସହ ତୁଳନା କରିଛନ୍ତି କେତକୀକୁ। କବି କେଉଁ ପୁଷ୍ପକୁ ଦାସୀ କହିଛନ୍ତି? ଦାସ କେରାଣ୍ଡା। କବିଙ୍କ ଅନୁସାରେ ବିଷ୍ଣୁଙ୍କ ପତ୍ନୀ ଦ୍ୱୟ କିଏ? ଲକ୍ଷ୍ମୀ ଓ ଧରଣୀ। କବିଙ୍କ ଅନୁସାରେ ବ୍ରହ୍ମାଙ୍କ ପତ୍ନୀ ଦ୍ୱୟ କିଏ? ସାବିତ୍ରୀ ଓ ସରସ୍ୱତୀ। ବସନ୍ତ ଋତୁରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ କେଉଁଠାକୁ ନେଇଗଲେ? ମଳୟ ପର୍ବତକୁ। କୁବେର କାହାକୁ ନେଇ ବିଳାସ କଲେ? କିନ୍ନର ଓ କିନ୍ନରୀକୁ। ସଚରାଚର ପ୍ରାଣୀ କେଉଁ ରାଗରେ କନ୍ଦର୍ପ ସଙ୍ଗୀତ ଗାନ କଲେ? ବସନ୍ତ ରାଗରେ। ସୁରଭି ପୁରେଶ ନନ୍ଦନା କାହା ଉଦ୍ଦେଶ୍ୟରେ କୁହାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ବସନ୍ତ ନାୟିକା କାହାର କେଉଁ ରୂପରେ ରହିଛି? ପିନ୍ଧା ଲୁଗାର ଧଡ଼ି ଭାବରେ। ସ୍ୱର୍ଗ ଗଙ୍ଗା ନାୟିକା ପାଖରେ କେଉଁ ରୂପରେ ରହିଛନ୍ତି? ସ୍ୱର୍ଗଗଙ୍ଗା ନାୟିକା ପାଖରେ କେଉଁ ରୂପରେ ରହିଛନ୍ତି? ହାର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଚାନ୍ଦରେ କେଉଁ କେଉଁ ତୀର୍ଥର ବର୍ଣ୍ଣନା ରହିଛି? କାଶୀ। ମଣିକର୍ଣ୍ଣିକା ତୀର୍ଥଜନ ପାନ କଲେ କ'ଣ ହୁଏ? ମୂର୍ଖ ସଂସ୍କୃତ କହିପାରେ।
ପଞ୍ଚବିଂଶ ଛାନ୍ଦରେ ପ୍ରଥମ ଶବ୍ଦକୁ ନେଇ ପଢ଼ିଲେ କେଉଁ ଋତୁ ହେବ? ବର୍ଷା ଋତୁ। ପଞ୍ଚବିଂଶ ଛାନ୍ଦରେ ଆଦ୍ୟ ଅକ୍ଷର ବାଦ ଦେଇ ପଢ଼ିଲେ କେଉଁ ଋତୁରେ ହେବ? ଶୀତ ଋତୁ। ପଞ୍ଚଦଶ ଛାନ୍ଦରେ ଆଦ୍ୟ ଦୁଇଟି ଅକ୍ଷର ବାଦ ଦେଲେ ପଢ଼ିଲେ କେଉଁ ଋତୁ ହେବ? ଗ୍ରୀଷ୍ମ ଋତୁ। ସାରସଂଲଗ୍ନ ସମୟ କହିଲେ କେଉଁ ସମୟକୁ ବୁଝାଏ? ଶୀତକାଳ। ନିପବନ ଶବ୍ଦର ଅର୍ଥ କ'ଣ? କଦମ୍ବ ବନ। ଏଗୁଡ଼ା ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଭଲସେ ମନେ ରଖିବେ। ପଶା ଖେଳ କେଉଁ ଋତୁରେ ଖେଳ ହୋଇଥିଲା? ଶୀତ ଋତୁରେ। ଶୀତ ବସ୍ତ୍ରକୁ କ'ଣ କୁହାଯାଏ? ନିସାର। ସରୁରଭି ଶବ୍ଦର ଅର୍ଥ କ'ଣ? ସୁଗନ୍ଧପୂର୍ଣ୍ଣ ଜାଇଫୁଲ। ଭେକିତବରୁ ପ୍ରଥମ ଶବ୍ଦ ବାଦ ପଡ଼ିଲେ କେଉଁ ଅର୍ଥ ହେବ? ଧୁତୁରା ଫୁଲ। ସ୍ୱପ୍ରସାଦ ଶବ୍ଦର ଅର୍ଥ କ'ଣ? ନିଜକୁ ପୀଡ଼ା ଦେବା। କିଏ କିଏ ନୀଚଜହ୍ନା? ବେଙ୍ଗ ଓ କୋଇଲି। ନାୟକ ନାୟିକା କନ୍ଦର୍ପ ପୀଡ଼ାରୁ ରକ୍ଷା ପାଇବା ନିମନ୍ତେ କେତେଥର ଶିବ ନାମ ଉଚ୍ଚାରଣ କରିଛନ୍ତି? ଦୁଇଥର। ସ୍ତୁତି କଲାବେଳେ କେଉଁ ନାମରେ ଶିବ ଆରାଧନା କରିଛନ୍ତି? ଈଶ। ଜନିକର ଶବ୍ଦର ଅର୍ଥ କ'ଣ? ଅଶ୍ରୁ। କାହାକୁ ବନ୍ଦନା କରି କବି ତ୍ରିକାଳ ଛାନ୍ଦ ରଚନା କରିଛନ୍ତି? କୃଷ୍ଣ ଓ ରାମ। ରସଜ୍ଞ କେଉଁ ଋତୁକୁ କୁହାଯାଏ? ଗ୍ରୀଷ୍ମ। ସ୍ତନିତ ଶବ୍ଦର ଅର୍ଥ କ'ଣ? ମେଘ ଗର୍ଜନ। ସ୍ତନିତ ଶବ୍ଦରୁ ପ୍ରଥମ ଅର୍ଥ ବାଦ ଦେଲେ କ'ଣ ଅର୍ଥ ହେବ? ଟଗର ଫୁଲ। ବୀରତରୁ କାହାକୁ କୁହାଯାଏ? ଅର୍ଜୁନ ବୃକ୍ଷ। ଝିଲିକା ଶବ୍ଦ କେଉଁ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଛି? ଖଦ୍ୟୋତ ଓ ଝିଙ୍କରି। ତ୍ରପା ଶବ୍ଦର ଅର୍ଥ କ'ଣ? ଲଜ୍ଜା। ଶ୍ୱେତ ଚନ୍ଦନକୁ କବି କେଉଁ ଶବ୍ଦରେ ବର୍ଣ୍ଣନା କରିଛନ୍ତି? ଭଦ୍ରସୀ। କାଶୀର ବର ଦେବା ପାଇଁ କିଏ ଅଛନ୍ତି? ଅନ୍ନପୂର୍ଣ୍ଣା ଓ ସରସ୍ୱତୀ। କବି ଏକମାତ୍ର ମନ୍ତ୍ର କାହାକୁ କହିଛନ୍ତି? ଗଣେଶଙ୍କ ଜପକୁ। କବି ଶିବଙ୍କୁ ମହଗୁରୁ କାହିଁକି କହିଛନ୍ତି? ରାମ ତାରକ ମନ୍ତ୍ରର ପ୍ରଣେତା ହୋଇଥିବାରୁ। ଏକାଦଶ ଛାନ୍ଦରେ କେଉଁ ସମୟର ବର୍ଣ୍ଣନା ରହିଛି? ରାତ୍ରି। ନାୟିକାକୁ ନାୟକ କଥା କିଏ କହିଛନ୍ତି? ମାଙ୍ଗଲ୍ୟା। ନାୟକକୁ ନାୟିକା କଥା କିଏ କହିଛନ୍ତି? ଚିତ୍ରପୁଂସ। ତ୍ରିବିଧି ବଶୀକରଣ କ'ଣ? ମନ୍ତ୍ର, ମଣି, ଔଷଧ। କନ୍ଦର୍ପ କାହିଁକି ନାରୀ ଈର୍ଷା ଛାଡ଼ୁନାହିଁ? ପୂତନା ମର୍ଦ୍ଦନ ନନ୍ଦନ ହୋଇଥିବାରୁ। ଘେନ ନୈଷଧ୍ୟ ପରାଏ ବୋଲି କେଉଁ ଛାନ୍ଦ ଓ କେଉଁ ପଦରେ କବି କହିଛନ୍ତି? ଏକାଦଶ ଛାନ୍ଦରେ 31 ପଦରେ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। କବି ଏହି କାବ୍ୟକୁ କେଉଁ ପ୍ରକାର କାବ୍ୟ କହିଛନ୍ତି? ପ୍ରାକୃତ। ଅକୁପାର ଶବ୍ଦର ଅର୍ଥ କ'ଣ? ସମୁଦ୍ର। କେଉଁ ପଦରୁ କେଉଁ ପଦ ଯାଏଁ ଏକାଦଶ ଛାନ୍ଦରେ ଏକଳୟ ପଦ ଦେଖିବାକୁ ପାଇବା? 2ରୁ 21। ଏକାଦଶ ଛାନ୍ଦରେ ଉକ୍ତି ପରିଚୟ ପଦ କାହାଠାରୁ ଆରମ୍ଭ ହୋଇଛି? ନାୟିକାଠାରୁ। ଏକାଦଶ ଛାନ୍ଦରେ ନାୟିକାର କେତୋଟି ଉକ୍ତି ଦେଖିବାକୁ ମିଳେ? ଚାରିଟି। ଏକାଦଶ ଛାନ୍ଦରେ ନାୟକର କେତୋଟି ଉକ୍ତି ଦେଖିବାକୁ ମିଳେ? ଚାରୋଟି। ନାୟକ ନାୟିକାକୁ ହୃଦୟ କଷଟି ପଥରେ କଷିବେ ବୋଲି ନାୟିକା କାହିଁକି ଭାବିଛି? ହେମାଙ୍ଗୀ ହୋଇଥିବାରୁ। ଗନ୍ଧର୍ବ ସତ୍ତ୍ୱ ଶବ୍ଦ କେଉଁ ଅର୍ଥରେ କବି ପ୍ରୟୋଗ କରିଛନ୍ତି? ନାୟିକା ଅର୍ଥରେ। ନାୟକ ନିଜକୁ କାହାଠାରୁ ଶ୍ରେଷ୍ଠ ଭାବିଛି? ବିଶ୍ୱାମିତ୍ର। ପଞ୍ଚବିଂଶ ଛାନ୍ଦରେ ବର୍ଷା ଋତୁର ବର୍ଣ୍ଣନା କେଉଁ ରାଗରେ କରାଯାଇଛି? ଚିନ୍ତା ଦେଶାକ୍ଷ ରାଗରେ। ପଞ୍ଚବିଂଶ ଛାନ୍ଦର ଶୀତ ଋତୁର ବର୍ଣ୍ଣନା କେଉଁ ରାଗରେ କରାଯାଇଛି? କାଫି କାମୁଦି। ପଞ୍ଚବିଂଶ ଛାନ୍ଦରେ ଗ୍ରୀଷ୍ମ ଋତୁର ବର୍ଣ୍ଣନା କେଉଁ ରାଗରେ ହୋଇଛି? ମାଳ ବରାଡ଼ି। ପଞ୍ଚବିଂଶ ଛାନ୍ଦରେ ଗୋଟିଏ ଧାଡ଼ିରେ କେତୋଟି ଋତୁ ବର୍ଣ୍ଣନା ରହିଛି? ତିନୋଟି। କେଉଁ ଋତୁରେ ତାବିଜନପାରା ଧ୍ୱନିକୁ ନିନ୍ଦା କରନ୍ତି? ଶୀତ ଋତୁରେ। ବର୍ଷା ଋତୁରେ ନାୟକ କେଉଁଠି ଶୟନ କରନ୍ତି? ପଦ୍ମ ସମୂହରେ। ଶୀତ ଋତୁରେ ନାୟକ କେଉଁଠି ଶୟନ କରନ୍ତି? ଧୂଳିରେ। ଶୀତ ଋତୁରେ ନାୟକ ନାୟିକା କାହା ଉପାସନା କରନ୍ତି? ପାର୍ବତୀଙ୍କର। ଗ୍ରୀଷ୍ମ ଋତୁରେ ନାୟକ ନାୟିକା କାହା ଉପାସନା କରନ୍ତି? ଦେବତାଙ୍କର। ବର୍ଷା ଋତୁରେ ନାୟକ ନାୟିକା କାହା ଉପାସନା କରନ୍ତି? ଶିବଙ୍କର। ଅବ୍ଲୁ ଶବ୍ଦର ଅର୍ଥ କ'ଣ? ପଦ୍ମ। ଅବ୍ଲ ଅବ୍ନ ଅବ୍ନର। ପରସ୍ପରକୁ ପାଇଲେ କାହା ଭଳି କରିବେ ବୋଲି ନାୟକ ନାୟିକା ଚିନ୍ତା କରିଛନ୍ତି? ପ୍ରବରଣ ବା ଶୀତବସ୍ତ୍ର ପରି। ପଞ୍ଚବିଂଶ ଛାନ୍ଦରେ କେଉଁ ପଦରୁ ନାୟକ ନାୟିକା ବର୍ଣ୍ଣନା କରାଯାଇଛି? 15। କେଉଁ ଋତୁରେ ଶାସକର ପ୍ରତି ଅରୁଚି ସୃଷ୍ଟି ହୁଏ? ମାନେ ଶାସକ ପ୍ରତି ଅରୁଚି ସୃଷ୍ଟି ହୁଏ ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ମୃଣାଳ ପ୍ରତି ବିତୃଷ୍ଣା ସୃଷ୍ଟି ହୁଏ? ଶୀତ ଋତୁରେ। କେଉଁ ଋତୁକୁ ତୁହିନ କୁହାଯାଏ? ଶୀତ ଋତୁକୁ। କବି କେଉଁ ଅନୁସାରେ ପଞ୍ଚବିଂଶ ଛାନ୍ଦ ରଚନା କରିଛନ୍ତି ବୋଲି କହିଛନ୍ତି?
ଲୁପ୍ତ ବର୍ଣ୍ଣରେ। ତ ଆଜିର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର MCQ ଏତିକି ଥିଲା। ଜୟ ଜଗନ୍ନାଥ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିବେ। ଧନ୍ୟବାଦ।